ମାଲକାନଗିରି, ଛତିଶଗଡ଼ର ବସ୍ତର ଅଞ୍ଚଳରେ ସୁରକ୍ଷା ବାହିନୀର ଗୁଳି ମାଡ଼ରେ 36ରୁ ଉର୍ଦ୍ଧ୍ୱ ନକ୍ସଲଙ୍କର ମୃତ୍ୟୁ ହୋଇଛି। ହେଲେ ସେମାନଙ୍କ ମଧ୍ୟରୁ ଏଯାଏ 31ଟି ମୃତଦେହ ଠାବ କରାଯାଇଛି। ଏବେ ବି ସୁରକ୍ଷା ବାହିନୀର ଅନ୍ୟ ନକ୍ସଲଙ୍କର ମୃତଦେହକୁ ଖୋଜୁଛି ପୋଲିସ। ଏଣେ କମ୍ବିଂ ଅପରେସନ ବି ଜାରି ରହିଛି। ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମିଳିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଛତିଶଗଡ଼ର ନାରାୟଣପୁର ଓ ଦନ୍ତେବାଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ଅବୁଝାମାଡ଼ ଜଙ୍ଗଲରେ ବସ୍ତର ଡିଭିଜନର ବହୁ କ୍ୟାଡର ନକ୍ସଲ ଏକାଠି ହୋଇଥିବା ସମ୍ପର୍କରେ ସୂଚନା ମିଳିଥିଲା। ଫଳରେ ଗୁରୁବାରଠାରୁ ଡିଆଇଜିଙ୍କ ନେତୃତ୍ୱରେ ବସ୍ତର ଫାଇଟର୍ସ, ଜିଲ୍ଲା ପୁଲିସ ପକ୍ଷରୁ ମିଳିତ ଭାବରେ ନକ୍ସଲଙ୍କ ବିରୋଧରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ଉଭୟ ଦନ୍ତେୱାଡ଼ା ଓ ନାରାୟଣପୁର ଜିଲ୍ଲାର 1000 ଯବାନ ସାମିଲ ହୋଇଥିଲେ। ଶୁକ୍ରବାର ଅପରାହ୍ନ ପ୍ରାୟ 1ଟା ବେଳେ ଅବୁଝାମାଡ଼ ଜଙ୍ଗଲର ଥୁଲକୋଲି ଓ ଜେବିଡି ଗ୍ରାମ ନିକଟରେ ନକ୍ସଲ ଯବାନ ମୁହାଁମୁହିଁ ହୋଇଥିଲେ। ଏହି ଏନକାଉଣ୍ଟରରେ 36ରୁ ଉର୍ଦ୍ଧ୍ୱ ନକ୍ସଲଙ୍କର ମୃତ୍ୟୁ ହୋଇଥିଲା। ଅପରେସନ ଜାରି ରହିଥିବାରୁ ଆହୁରି ଅଧିକ ନକ୍ସଲଙ୍କର ଶବ ମିଳିବାର ସମ୍ଭାବନା ରହିଛି ବୋଲି ଗଣମାଧ୍ୟମକୁ ଦନ୍ତେୱାଡ଼ା ଏସ୍ପି ଗୌରବ ରାୟ ସୂଚନା ଦେଇଛନ୍ତି। ସର୍ଚ୍ଚ ଅପରେସନ ବେଳେ AK-47, SLRS ସମେତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏଥିନେଇ ଆଠଟି ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଦିଲ୍ଲୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯୋଗ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ଚାଲିଥିବା ନକ୍ସଲ ଦମନ ଅଭିଯାନ ଓ ଉନ୍ନତମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହେବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ ଏହି ବୈଠକରେ। ପାଞ୍ଚ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର କେନ୍ଦ୍ରସ୍ତରୀୟ ବାହିନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ବଡ଼ ଧରଣର ମାଓବାଦୀମାନଙ୍କୁ ନିହତ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ବାହିନୀକୁ ପ୍ରଶଂସା କରିଛନ୍ତି। Bureau report, A1 Odisha.